ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ତ୍ରିଶାସ୍ କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଭିନ୍ନ ପ୍ରକାର ଜହ୍ନି ଭଜା ରେସିପି ସେୟାର କରିବି, ଯାହାକୁ ଆପଣମାନେ ଗରମା ଗରମ ଭାତ ସହିତ ହେଉ କିମ୍ବା ପଖାଳ ସହିତ ହେଉ ନେଇପାରିବେ। ଆଉ ଏଇ ଜହ୍ନି ଭଜାଟି ପ୍ରତ୍ୟେକ ଜହ୍ନି ଭଜା ଠାରୁ ଭିନ୍ନ ହୋଇଥାଏ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଆଗରୁ ମୁଁ ଆପଣମାନଙ୍କ ସାଥିରେ ବିନା ପିଆଜ ରସୁଣରେ ଜହ୍ନି ଆଳୁ ପୋସ୍ତ ରେସିପି ସେୟାର କରିସାରିଛି। ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ ଉପରେ ମୋ I କାର୍ଡ଼ରେ ଆସିବ, ସେଠାକୁ ଯାଇ ନିଶ୍ଚୟ ଦେଖିନେବେ। ତେବେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖୁଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିନ୍ନ ପ୍ରକାର ଜହ୍ନି ଭଜା ରେସିପି। ଜହ୍ନି ଭଜା ପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ଏଠି ରଖିଛି। ଏଠି ମୁଁ 500 ଗ୍ରାମର ଜହ୍ନିକୁ ଏହିପରି ଭାବରେ ଚୋପା ଛଡ଼େଇ ତାକୁ ଦୁଇ ଫଡ଼ା କରି ନେଇଛି। ଆଉ ଏଇଟା କଷି ଜହ୍ନି ହୋଇଛି। ଆଉ ଯଦି ଆପଣଙ୍କର ଜହ୍ନିରେ ଟିକେ ମଞ୍ଜି ଥାଏ, ମଞ୍ଜିକୁ କାଢ଼ି ନେବେ। ଏଠି ମୁଁ ଫୁଡ଼୍ କଲର୍ ଅରେଞ୍ଜର ରଖିଛି, ଏଇଟା ପୁରା ଅପସନାଲ୍ ଅଛି। ରିଫାଇନ୍ ତେଲ କିଛି ନେଇଛି, ଆ ଜାଗାରେ ସୋରିଷ ତେଲ ବି ନେଇପାରିବେ। ଧଳା ରାଶି ମୁଁ 1.5 ଚାମଚ ନେଇଛି, ଯାହାଦ୍ୱାରା କ୍ରିସ୍ପି ଲାଗିବ। ସ୍ୱାଦ ଅନୁସାରେ ଲାଲ ଲଙ୍କା ଗୁଣ୍ଡ ରଖିଛି, ହଳଦୀ ଗୁଣ୍ଡ ମଧ୍ୟ ରଖିଛି। ଅଦା ରସୁଣର ପେଷ୍ଟ ମୁଁ 1 ଚାମଚ ରଖିଛି। ସ୍ୱାଦ ଅନୁସାରେ ଲୁଣ ରଖିଛି। ଆଉ ଏଇ ଜହ୍ନି ଭଜାକୁ କ୍ରିସ୍ପି କରିବା ପାଇଁ ଏଠି ମୁଁ ଚାଉଳ ଗୁଣ୍ଡ 4 ଚାମଚ ରଖିଛି। ଜହ୍ନିଟି ଯେହେତୁ ପାଣିଆ ପରିବା ହୋଇଥାଏ, ତେଣୁକରି ଜହ୍ନିଟି ଭାଜିଲା ବେଳେ ସଫ୍ଟ ହୋଇଯାଇଥାଏ। ତେଣୁକରି ମୁଁ ଚାଉଳ ଗୁଣ୍ଡ ଦେଇ ଭାଜିବି, ଯାହାଦ୍ୱାରା କ୍ରିସ୍ପି ରହିବ। ଏବେ ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ସେହି ବାଉଲରେ କାଟି ରଖିଥିବା ଜହ୍ନିକୁ ପକାଇ ନେଲି। ଏବେ ତା ଉପରେ ହଳଦୀ ଗୁଣ୍ଡ କିଛି ପକାଇ ନେବା। ଏଠି ଧ୍ୟାନ ରଖିବେ, ଲୁଣଟିକୁ ସବୁବେଳେ ପଛରେ ପକାଇବେ। ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେଲି। ଯେହେତୁ ଜହ୍ନିରୁ ପାଣି ବାହାରିବ, ତେଣୁକରି ଲୁଣକୁ ପଛରେ ପକାଇବେ। ଏବେ ମୁଁ ତା ଉପରେ ଚାଉଳ ଗୁଣ୍ଡକୁ ମୁଁ ଦେଇ ନେଉଛି। ଚାଉଳ ଗୁଣ୍ଡଟି ଦେବା ଦ୍ୱାରା ଆମର ଜହ୍ନି ଭଜାଟି କ୍ରିସ୍ପି ହେବ। ତାପରେ ମୁଁ ଏଠି ଧଳା ରାଶି 1.5 ଚାମଚ ଦେଇନେବି। ରାଶିଟି ପକାଇବା ଦ୍ୱାରା ତା'ର କୋଟିଂଟା ଭଲ ଆସିବ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ବାଟି ରଖିଥିବା ଅଦା ରସୁଣର ପେଷ୍ଟକୁ ପକାଇବା। ଆଉ ଏଠି ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ୟୁଜ୍ କରୁଛି, ଯାହାଦ୍ୱାରା ଭାଜିଲେ ଜହ୍ନିର କଲର୍ଟି ବହୁତ ଭଲ ଆସିବ। ଆଉ ଶେଷରେ ଏଠି ମୁଁ ପକାଇ ନେଲି ବାଟି ରଖିଥିବା ଅଦା ରସୁଣର ପେଷ୍ଟକୁ। ବାସ୍, ଏବେ ଆମେ ଏଥିରେ ପାଣି ନ ୟୁଜ୍ କରି ଖାଲି ଶୁଖିଲା ହାତରେ ମିକ୍ସ କରିବା। ଜମା ବି ପାଣି ୟୁଜ୍ କରିବେ ନାହିଁ, ଯେହେତୁ ଆକୁ 10 ମିନିଟ୍ ରଖିସାରିଲା ପରେ ସେ ଅଟୋମେଟିକାଲି ପାଣି ବାହାରି ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଥାଏ। ଆଉ ଏଠି ମୁଁ ଜହ୍ନି ଗୁଡ଼ିକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଛି। ଏଠି ମୁଁ ଜମା ବି ପାଣି ୟୁଜ୍ କରିନି। ଆପଣ ପାଣି ବି ୟୁଜ୍ କରିବେ ନାହିଁ। ପାଣି ୟୁଜ୍ କଲେ ଯେହେତୁ ଜହ୍ନିରୁ ପାଣି ବାହାରିଥାଏ, ତ ଯେତେବେଳେ ଭାଜିବେ ପୁରା ସଫ୍ଟ ହୋଇଯିବ। ସେଥିପାଇଁ ବିନା ପାଣିରେ ୟାକୁ ଏହିପରି ଗୋଳେଇବେ ଶୁଖିଲା। ଏବେ ୟାକୁ ଆମେ 10 ମିନିଟ୍ କଭର୍ କରିନେବା, ଯାହାଦ୍ୱାରା ସେ ପାଣି ବାହାରି ଜହ୍ନିରୁ ଟିକେ ସଫ୍ଟ ହୋଇଯିବ। ଆଉ ଏଠି ଆମର ଦେଖିପାରୁଥିବେ, 10 ମିନିଟ୍ ହେଇଯାଇଛି ଆଉ ଭଲ ଭାବରେ ଜହ୍ନିରୁ ପାଣି ବାହାରି ଭଲ ଭାବରେ କୋଟିଂ ହେଇଯାଇଛି ରାଶି ଆଉ ଚାଉଳ ଗୁଣ୍ଡର। ଏବେ ୟାକୁ ଚାଲନ୍ତୁ ଭାଜିବା। ଭାଜିବା ପାଇଁ ମୁଁ ତାୱାରେ ତେଲ 2 ଚାମଚ ଗରମ କରି ନେଇଛି। ଆଉ ଯେତେବେଳେ ଜହ୍ନି ପକାଉଛନ୍ତି, ପୁରା ହାଇ ଫ୍ଲେମ୍ରେ ପକାଇବେ। ହାଇ ଫ୍ଲେମ୍ରେ ପକାଇବା ଦ୍ୱାରା ସେ କ୍ରିସ୍ପି ହୋଇ ଭାଜି ହେବ। ଆଉ ଜହ୍ନିକୁ ଏହିପରି ପକାଇ ସାରିଲା ପରେ ଆମେ କଭର୍ କରିବା। କଭର୍ କରିସାରିଲା ପରେ ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା। ତ ଏଠି ମୁଁ କଭର୍ କରିନେଲି ଆଉ ଫ୍ଲେମ୍କୁ ମିଡ଼ିୟମ୍ କରିଦେଇଛି। ଏଠି 2 ମିନିଟ୍ ପରେ ଆମର ଗୋଟେ ପଟ ସାଇଡ଼୍ର ଜହ୍ନି ଭଜାଟି ହେଇଯାଇଛି। ଆଉ ଆର କଲର୍ ବି ଦେଖିପାରୁଛନ୍ତି କେତେ ସୁନ୍ଦର ଆସିଯାଇଛି। ଯେହେତୁ ରାଶି ପଡ଼ିଛି, ତେଣୁକରି ଏହିପରି ଟେମ୍ପଟିଂ ଦେଖାଯାଉଛି। ଆକୁ ପୁଣି ଆମେ 2 ମିନିଟ୍ କଭର୍ କରିନେବା। ତ ଏଠି ଆଉ 2 ମିନିଟ୍ ପରେ ଦେଖିବା, ଆମର ଏଠି ଜହ୍ନି ଭଜାଟି ରେଡ଼ି ହେଇଗଲାଣି। ଦେଖିପାରୁଛନ୍ତି, ତାର ଦୁଇ ପଟ ସାଇଡ଼୍ଟା କ୍ରିସ୍ପି ହୋଇଯାଇଛି। ଆଉ ଯେତେବେଳେ ବି ଜହ୍ନି ଭାଜୁଛନ୍ତି, ହାଇ ଫ୍ଲେମ୍ରେ ପକାନ୍ତୁ। ଜହ୍ନି ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିନିଅନ୍ତୁ। ଏବେ ମୁଁ ଆଗକୁ ପ୍ଲେଟ୍କୁ କାଢ଼ି ନେଇଛି। ସେମ୍ ପ୍ରୋସେସ୍ରେ ଆଉ ବାକି ଜହ୍ନିକୁ ପକାଇ ନେଉଛି। ଜହ୍ନି ଭଜାଟି ତ ବନେଇବା ବହୁତ ଇଜି ହୋଇଥାଏ ଆଉ ପଖାଳ ସହିତ ତାର ମଜା ଆହୁରି ବଢ଼ିଯାଇଥାଏ। ତ ନିଶ୍ଚୟ ଆପଣମାନେ ଏବେ ଜହ୍ନିର ସିଜନ୍ ଆସିଲାଣି, ଏହିପରି ଜହ୍ନି ଭଜା କରି ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ପୁଣି ୟାକୁ ଆମେ କଭର୍ କରିନେବା ସେମ୍ ପ୍ରୋସେସ୍ରେ ବା ସେମ୍ ଟାଇମ୍ 2 ମିନିଟ୍। ତ ପୁଣି 2 ମିନିଟ୍ ପରେ କଭର୍ ଓପେନ୍ କରିବା ଆଉ ପୁଣି ୟାକୁ ଏହିପରି ଆରପଟ ସାଇଡ଼୍କୁ ଓଲଟାଇ ନେବା।
ଆଉ ଦେଖିପାରୁଛନ୍ତି, ଏଠି ଆମର ଜହ୍ନିର କଲର୍ଟି କେତେ ଚେଞ୍ଜ ହେଇଯାଇଛି। ଜହ୍ନି ଭଜାଟି ମଧ୍ୟ ରେଡ଼ି ହେଇଗଲାଣି। ଆକୁ ପୁଣି ଆଉ 2 ମିନିଟ୍ କଭର୍ କରିନେବା ଗୋଟେ ପଟ ସାଇଡ଼୍ ହେବା ପାଇଁ। ଏଠି ଆଉ ଗୋଟେ ପଟ ସାଇଡ଼୍ ହେଇଯାଇଛି। ମୁଁ ଆକୁ ପୁଣି ଓଲଟାଇ ନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏହିପରି ଭାବରେ ଗୋଟେ ଗୋଟେ କରି ଓଲଟାଇବେ। ଆଉ ହାଇ ଫ୍ଲେମ୍ରେ ଭାଜିବା ଦ୍ୱାରା ଜହ୍ନିଟି ସଫ୍ଟ ଜଲ୍ଦି ହୁଏ ନାହିଁ। ତ ଏଠି ଜହ୍ନି ଭଜା ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ସେଇ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଦେଖିପାରୁଛନ୍ତି, କେତେ କମ୍ ଟାଇମ୍ରେ ଆମେ ଗୋଟେ ଜହ୍ନି ଭଜା ରେଡ଼ି କରିନେଲେ। ଏବେ ଚାଲନ୍ତୁ ଏହାର ପ୍ଲେଟିଂ କରିବା। ଆର ବାସ୍ନାରେ ତ ପେଟ ପୁରି ଯାଉଛି ଆଉ ଆର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ତ ନିଶ୍ଚୟ ଆପଣମାନେ ବନାନ୍ତୁ ଏହିପରି ଜହ୍ନି ଭଜାକୁ। ଆଉ ଏଠି ମୁଁ ଜହ୍ନି ଭଜାର ପ୍ଲେଟିଂ କରିନେଇଛି। ଆଉ ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ବହୁତ କମ୍ ଟାଇମ୍ରେ ମଧ୍ୟ ପ୍ରସ୍ତୁତ ହେଇଯାଉଛି। ତ ଆଶା କରୁଛି ଆଜିର ରେସିପିଟିକୁ ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆଉ ଯଦି ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ଆସିବି ଏହିପରି କିଛି ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।